ଯଦି ଆପଣ ମଧ୍ୟ ଭୋଡାଫୋନ୍ ଆଇଡିଆ ସିମ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ କମ୍ପାନୀ ନୂତନ ବର୍ଷ ପୂର୍ବରୁ ଏହାର ବ୍ୟବହାରକାରୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛି। କମ୍ପାନୀ ଭାରତରେ ଏହାର ପ୍ରିପେଡ୍ ବ୍ୟବହାରକାରୀଙ୍କ ପାଇଁ ହ୍ୟାଣ୍ଡସେଟ୍ ଚୋରି ଏବଂ କ୍ଷତି ବିରୁଦ୍ଧରେ ସ୍ୱତନ୍ତ୍ର ବୀମା ଯୋଜନା ଆରମ୍ଭ କରିଛି। ଏ ବୀମା ଯୋଜନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ହେଉଛି, ଏହାକୁ ପୃଥକ ଭାବେ କିଣିବାର ଆବଶ୍ୟକତା ନାହିଁ, ବରଂ କମ୍ପାନୀ ଏହାକୁ କିଛି ପ୍ରିପେଡ୍ ରିଚାର୍ଜ ପ୍ୟାକ୍ ସହିତ ମାଗଣା ପ୍ରଦାନ କରୁଛି। କମ୍ପାନୀ କହିଛି ଯେ ସ୍ମାର୍ଟଫୋନ୍ ବୀମା ପଲିସି ସାଧାରଣତଃ କେବଳ କ୍ଷତିକୁ କଭର କରେ, ଯେତେବେଳେ ଚୋରି ଏବଂ ଫୋନ୍ ହଜିଯିବା ଭଳି ପରିସ୍ଥିତିରେ ଏହା କାମ ଦିଏ ନାହିଁ। ତେବେ ଏହି ଅଫର ସହିତ ଭିଆଇ ବ୍ୟବହାରକାରୀଙ୍କୁ ଅତିରିକ୍ତ ସୁରକ୍ଷା ପ୍ରଦାନ କରିଛି। କମ୍ପାନୀ କହିଛି ଯେ ହ୍ୟାଣ୍ଡସେଟ୍ ଚୋରି କିମ୍ବା କ୍ଷତି ହେଲେ ଆପଣ 25,000 ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜ ପାଇବେ। କମ୍ପାନୀ ଏହା ମଧ୍ୟ କହିଛି ଯେ କ୍ଲେମ୍ ପ୍ରୋସେସରେ କମ୍ ଡକ୍ୟୁମେଣ୍ଟେସନ ସହିତ ଦ୍ରୁତ ସମାଧାନ ସୁନିଶ୍ଚିତ କରିବା ପାଇଁ ପୂର୍ବରୁ ଥିବା ଗ୍ରାହକଙ୍କ ଡାଟା ବ୍ୟବହାର କରାଯିବ। କମ୍ପାନୀ ତିନୋଟି ପ୍ରିପେଡ୍ ରିଚାର୍ଜ ପ୍ୟାକ୍ ସହିତ ଏହି ବୀମା ଯୋଜନା ପ୍ରଚଳିତ କରିଛି। 61 ଟଙ୍କା ରିଚାର୍ଜରେ 2 GB data, 15 ଦିନ ବୈଧତା ଏବଂ 30 ଦିନର ଫୋନ୍ ବୀମା ପ୍ରଦାନ କରାଯିବ। 201 ଟଙ୍କା ରିଚାର୍ଜରେ 10 GB data, 30 ଦିନର ବୈଧତା ଏବଂ 180 ଦିନର ବୀମା ପ୍ରଦାନ କରାଯିବ। 251 ଟଙ୍କା ମୂଲ୍ୟର ପ୍ଲାନ୍ ସହ 10 GB data, 30 ଦିନର ବୈଧତା ଏବଂ 365 ଦିନର ବୀମା ପ୍ରଦାନ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।